କଂଗ୍ରେସର ରାଜ୍ୟସଭା ସାଂସଦଙ୍କ ମଦ କମ୍ପାନୀରୁ ନଗଦ ଅର୍ଥ ଜବତ ମାମଲାରେ ରାଜ୍ୟର ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ସହ ବିଜେଡ଼ିର ମଧୁଚନ୍ଦ୍ରିକା ବିରୋଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବନ୍ଦେ ବନ୍ଦେ 5000 କୋଟି ଖାଇଲା କିଏ?
ବିଜେଡି ସରକାର ଆଉ କିଏ? ବିଜେଡି ସରକାର ଆଉ କାହାର?
ପଇସାରେ ସରକାର ଚାଲୁଛି କାହାର?
ବିଜେଡି ସରକାର ଆଉ କାହାର?
କିଏ? ବନ୍ଦେ ବନ୍ଦେ ବନ୍ଦେ! ନରେନ୍ଦ୍ର ମୋଦି ଜିନ୍ଦାବାଦ।
ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ ପ୍ରବକ୍ତା ଠାକୁର ରଣଜିତ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଓ ଶୋଭନା ମହାନ୍ତି, ରାଜ୍ୟ ମହିଳା ନେତ୍ରୀ ସୁଷମା ବିଶ୍ୱାଳ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଈଶ୍ୱରଚନ୍ଦ୍ର ବେହେରା, ପ୍ରଦୀପ ପଣ୍ଡା, ଯୁବ ସଂଗଠକ ଇଞ୍ଜିନିୟର ବିଭୁପଦ ଦାସ, ସତ୍ୟଜିତ ମିଶ୍ର, ଫାଲ୍ଗୁନୀ ପାଣିଗ୍ରାହୀ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ପ୍ରବୀର ପ୍ରଧାନ, ମମତା ମହାପାତ୍ର, ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଜିଲ୍ଲା ସମ୍ପାଦକ ବିଜୟ ସାହୁ, କମଳା ବିନ୍ଧାଣୀ, କମଳଲୋଚନ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟରେ ମଦ କାରବାର ମାଧ୍ୟମରେ ଅର୍ଥନୈତିକ ଅର୍ଥ ଆଦାୟ ଚାଲିଥିବା ଅଭିଯୋଗ ଉଠାଇଥିଲେ। ଆୟକର ବିଭାଗ ପକ୍ଷରୁ ଜବତ ହୋଇଥିବା ନଗଦ ଅର୍ଥର ପରିମାଣ ବଢ଼ି ବଢ଼ି ଚାଲିଥିବା ବେଳେ ଏହା 500 କୋଟିକୁ ଟପିବ ବୋଲି ଏଥିରେ ସନ୍ଦେହ ନାହିଁ ବୋଲି ବିଜେପି ନେତାମାନେ କହିଥିଲେ। ଝାଡ଼ଖଣ୍ଡର କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କର ମଦ କମ୍ପାନୀରୁ ଏହି ବିରଳ ନଗଦ ଟଙ୍କା ଜବତ ହୋଇଥିଲେ ବି ଏହା ପଛରେ ଓଡ଼ିଶାର ଶାସକ ବିଜେଡି ଦଳର ପ୍ରଚ୍ଛନ୍ନ ହାତ ରହିଛି ବୋଲି ନେତାମାନେ ଅଭିଯୋଗ କରିଥିଲେ। ରାଜ୍ୟ ଶାସକ କଳର ବ୍ୟବହାର ଏବଂ ଶାସକ ଦଳର ସହଯୋଗ ବିନା ଏଭଳି ଅର୍ଥନୈତିକ କାର୍ଯ୍ୟ କରିବା ଆଦୌ ସମ୍ଭବପର ନୁହେଁ ବୋଲି ନେତାମାନେ ଯୁକ୍ତି ଦର୍ଶାଇଥିଲେ। ଆଗାମୀ ଦିନରେ ଏହି ଟଙ୍କା ବ୍ୟବହାର ପାଇଁ ରଖାଯାଇଥିବା ବୋଲି ବକ୍ତାମାନେ କହିଥିଲେ। ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ପାଇ ଅସାଧୁ ବ୍ୟବସାୟୀ ଏବଂ ମଦ ମାଫିଆମାନେ ଜନସାଧାରଣଙ୍କୁ ଲୁଟିବାରେ ଲାଗିଛନ୍ତି। ବିଜେଡିର ଅନେକ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ବିଧାୟକମାନେ ମଦ ମାଫିଆ ଧୀରଜ ସାହୁଙ୍କଠାରୁ ନିୟମିତ ଟଙ୍କା ଏବଂ ଉପହାର ନେଇ ତାଙ୍କ ସାମ୍ରାଜ୍ୟ ବଢ଼ାଇବାରେ ସହାୟତା କରୁଥିଲେ। ରାଜ୍ୟବ୍ୟାପୀ ମଦ ମାଫିଆଙ୍କ ସହିତ ମଧୁଚନ୍ଦ୍ରିକାରେ ରାଜ୍ୟର ଶାସନ ବ୍ୟବସ୍ଥା ଚାଲିଛି ବୋଲି ବିଜେପି ନେତାମାନେ କହିଥିଲେ। ବିଜେପି ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ରାଜ୍ୟ ସରକାର, କଂଗ୍ରେସ ପାର୍ଟି ଏବଂ ମଦ ବେପାରୀମାନଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କ ଏବେ ଖୁଲାସା ହେଇଛି। ଗୋଟେ ସାଧାରଣ କଥା ଦେଖନ୍ତୁ, ଏତେ ପରିମାଣର କେସ୍ ଗୋଟେ କଂଗ୍ରେସର ସାଂସଦଙ୍କ ଘରୁ ବାହାରୁଛି, ଯାହାକି ଗଣି ଗଣି ସରୁନାହିଁ, ମେସିନ୍ ଖରାପ ହେଇଯାଉଛି, ବ୍ୟାଙ୍କ ବାଲା ବି ତାକୁ ଗଣି ପାରୁନାହାନ୍ତି। ଯାହା ଅନୁମାନ କରାଯାଉଛି ପ୍ରାୟ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବରାମଦ ହେଇଛି। ତେଣୁ ଏହାରି ବିରୁଦ୍ଧରେ ଆଜି ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରିଛୁ ଏବଂ ଜନସାଧାରଣ ନିଶ୍ଚିତ ଭାବରେ ଏ କଥା ବୁଝିପାରିବେ। ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ହିସାବରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ତାର କାମ କରୁଛି ଏବଂ ଆଗାମୀ ଦିନରେ ଯଦି ଏ କଥାରେ କୌଣସି ପ୍ରକାର ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ ଏବଂ ଜନସାଧାରଣଙ୍କୁ ଏ ବିଷୟରେ ସଚେତନ କରାଯିବ। ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟର କଥା, ଏଇଟା ବୋଧେ ଏଇ କେସ୍ ବାହାରିବା ସମଗ୍ର ଭାରତବର୍ଷର ଇତିହାସରେ ଏଇଟା ଗୋଟେ ବହୁତ ବଡ଼ ଘଟଣା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ରାଜ୍ୟର ଗୁଇନ୍ଦା ସଂସ୍ଥା କ'ଣ କରୁଥିଲା, କାହିଁକି ନା ଜାଣି ଶୁଣିକିରି ଏ କାମକୁ ଛୁପେଇକିରି ରଖୁଥିଲା। କେନ୍ଦ୍ରୀୟ ଆୟକର ବିଭାଗର ଗୁଇନ୍ଦା ସଂସ୍ଥା ୟାକୁ ବାହାର କଲେ ଏବଂ ଲୋକଲୋଚନକୁ ଆଣିଲେ। ତେଣୁ ଧନ୍ୟବାଦ ଦେବା ନରେନ୍ଦ୍ର ମୋଦିଙ୍କୁ, ତାଙ୍କ ନେତୃତ୍ୱରେ ଯେଉଁ ସ୍ୱଚ୍ଛ ସରକାର ଚାଲିଛି, ସେ ଆଜି ଏହାର ପର୍ଦ୍ଦାଫାଶ କରିଛନ୍ତି ଏବଂ ଆମେ ଜନସାଧାରଣ ପାଖକୁ ମଧ୍ୟ ଏ କଥାକୁ ନେଇକି ଯିବା।
ଆମେ ତ ଧନ୍ୟବାଦ ଦେବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯେଉଁ କଥା ସିଏ କହିଥିଲେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଚୋରି ଅର୍ଥ ଲୋକଙ୍କ ପାଖକୁ ଫେରିବ, ସିଏ ସେ କାର୍ଯ୍ୟରେ ଲାଗିଛନ୍ତି। ସବୁ ରାଜ୍ୟରେ କରିଛନ୍ତି, ସାରା ଦେଶରେ କରିଛନ୍ତି, ଓଡ଼ିଶାରେ ଏବେ ଆରମ୍ଭ ହୋଇଛି। ମୋତେ ଗୋଟେ କୁହନ୍ତୁ, ଛତିଶଗଡ଼ର ଜଣେ ମଦ ବେପାରୀ, କଂଗ୍ରେସର ଗୋଟେ ରାଜ୍ୟସଭା ଏମପି, ସେ ଓଡ଼ିଶାରେ 500 କୋଟି ଟଙ୍କା ଲୁଚେଇକି ରଖିଛି, ତା ପଛରେ କିଏ ଅଛି? ଓଡ଼ିଶାର ଇଣ୍ଟେଲିଜେନ୍ସ କୁଆଡ଼େ ଯାଇଥିଲା? ଓଡ଼ିଶାର ଭିଜିଲାନ୍ସ କୁଆଡ଼େ ଯାଇଥିଲା? ଓଡ଼ିଶାର ପୋଲିସ କୁଆଡ଼େ ଯାଇଥିଲା? ଏମାନେ କେମିତି ଜାଣିପାରିଲେ ନାହିଁ? ତେଣୁ ଇଏ ହେଉଛନ୍ତି ନରେନ୍ଦ୍ର ମୋଦି, ଯିଏ ସବୁ ଜିନିଷ ଜାଣିଛନ୍ତି ଏବଂ ଲୋକଙ୍କର କଳା, ଯେଉଁ ଲୋକଙ୍କ ପଇସା ଲୁଟିକି ଯେଉଁ କଳା ଟଙ୍କା ଗଛରେ ରଖିଛନ୍ତି ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ, ତାକୁ ନରେନ୍ଦ୍ର ମୋଦି ବାହାର କରିବେ। ଲୋକଙ୍କ ପଇସା ଲୋକଙ୍କ କାମରେ ଲାଗିବ। ଗୋଟେ କଂଗ୍ରେସର ଯଦି ରାଜ୍ୟସଭା ଏମପି ପାଖରେ 500 କୋଟି ଟଙ୍କା ମଦବାଲା ପାଖରେ ବାହାରିପାରେ, ଆପଣ ଚିନ୍ତା କରନ୍ତୁ ତାଙ୍କର ବଡ଼ ନେତା ଉପରେ, ସର୍ବୋଚ୍ଚ ନେତା ପାଖରେ କେତେ ବାହାରିବ। ଏଠି ଗୋଟେ 24 ବର୍ଷର ଶାସନ ଅଛି, ସେମାନେ କେମିତି ଜାଣିପାରିଲେ ନାହିଁ? ଏଇଟା ହିଁ ଦୁଃଖର କଥା। ମୁଁ କହୁଛି ଯେ ଆଗେ ଯଦି ଇଣ୍ଟେଲିଜେନ୍ସ ଜାଣିଥାନ୍ତା, ଯଦି ଭିଜିଲାନ୍ସ ଜାଣିଥାନ୍ତା, ତାହେଲେ ଇଡି IT ଆସିନଥାନ୍ତେ। ଏମାନେ ଜାଣିଲେ ନାହିଁ, ଏମାନେ ଟଙ୍କା ବାହାର କଲେ ନାହିଁ, ମଧୁଚନ୍ଦ୍ରିକା ଚାଲିଛି। ଏ ରାଜ୍ୟ ପୋଲିସ ରାଜ୍ୟ ସହିତ, ଏ ଯେଉଁ ରାଜ୍ୟ ଭିଜିଲାନ୍ସ ସହିତ ଏମାନେ ସବୁ ତାଙ୍କ ଜ୍ଞାତସାରରେ ହେଉଛି। ତେଣୁ ଏ ପାଇଁ ଆମେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଯଦି ଏହାର ଠିକ୍ ଭାବରେ ରୂପରେଖ ନ ହୁଏ, ଏ କଳା ଟଙ୍କାର କାରବାର ଯଦି ବନ୍ଦ ନ ହୁଏ, ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ଏବଂ ଆଗାମୀ ଦିନରେ ସରକାର ସେ ପାଇଁ ଦାୟୀ ରହିବେ।
ପରେ ଦଳ ପକ୍ଷରୁ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କର କୁଶପୁତଳିକା ଦାହ କରାଯାଇଥିଲା।
ଆମର ଦାବି, ଓଡ଼ିଶାକୁ ନିନ୍ଦିତ କରିଛି କିଏ? ଓଡ଼ିଶାକୁ ନିନ୍ଦିତ କରିଛି କିଏ?
ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ଜୈନ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ର, କ୍ରିଷ୍ଣା ସାହା, ବିପିନ ମାରାଣ୍ଡି, ସିପ୍ରାରେଖା ମହାପାତ୍ର, ସସ୍ମିତା ଚାନ୍ଦ, ମାଳତୀ ବେହେରା, ଯୋଗେନ ଚନ୍ଦ୍ର ରଣା, ମୃତ୍ୟୁଞ୍ଜୟ ଜେନା, ଜ୍ୟୋତିର୍ନାରାୟଣ ମହନ୍ତ, ଖଗେନ୍ଦ୍ର ନାୟକ, ପରମାନନ୍ଦ ମହାପାତ୍ର, ଅନିଲ ସାହୁ ପ୍ରମୁଖ ଏହି ପ୍ରତିବାଦ ସଭାରେ ଉପସ୍ଥିତ ଥିଲେ।